Hi friends, welcome to my channel. ଏବେ ରାତି 2ଟା 30 ମିନିଟ୍। ଆମେ ଏବେ ଗୋପାଳପୁର ଡୁବୁରି ଯିବା ରାସ୍ତାରେ କୁହୁଡ଼ି, ପ୍ରଚୁର କୁହୁଡ଼ି ହେଇଛି। କୁହୁଡ଼ିରେ କିଛି ବି ଦେଖାଯାଉନି ରାସ୍ତା। ଗାଡ଼ି 20ରୁ ସ୍ପିଡ଼ ବି ବଢ଼ୁନି। ଏତେ କୁହୁଡ଼ିରେ ବି, ଘନ କୁହୁଡ଼ିରେ କିଛି ରାସ୍ତା ଦେଖାଯାଉନି, ସବୁ ଅନ୍ଧାର ଦିଶୁଛି ରାସ୍ତା। ଗାଡ଼ି ଲାଇନରେ ଏଇଟା ହେଉଛି ବହୁତ କଷ୍ଟ, କିଛି ବି ଦେଖାଯିବ ନାହିଁ। ଓଭରଟେକ୍ କରିବା ତ ବହୁତ ଦୂରର କଥା, ଗାଡ଼ିର ବ୍ୟାକ୍ ଲାଇଟ୍ ବି ଦେଖାଯିବନି, ଷ୍ଟ୍ରିଟ୍ ଲାଇଟ୍ ତ ଦେଖାଯାଉନି। ଦେଖନ୍ତୁ, ଗାଡ଼ିର ସ୍ପିଡ଼ କଣ୍ଟା 20, 20ରୁ ବଢ଼ିବାର ନାହିଁ। ବାଲୁଗାଁ କ୍ରସ୍ କରିସାରିଲାଣୁ, କୁହୁଡ଼ି କମିବାର ନାହିଁ। 2:30ରୁ 3ଟା ବାଜିଲାଣି, କୁହୁଡ଼ି କମିବାର ଚାନ୍ସ ହିଁ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ବି ଦେଖାଯାଉନି, ନିଦ ବି ଟିକେ ଟିକେ ଆସିଗଲାଣି। ଏବେ ଆମେ ଆସି ପହଞ୍ଚିଗଲାଣୁ ଖୋର୍ଦ୍ଧା ପାଖାପାଖି। ଆମର ଖୋର୍ଦ୍ଧାରେ ଆସି ପହଞ୍ଚିଲୁ। ଚା ପାଣି ଟିକେ ପିଇ ଏଠି ବାହାରିବା। ରାତିରେ ସମସ୍ତେ ଶୋଇଥିବା ବେଳେ ଆମକୁ ଗାଡ଼ି ଚଲାଇବାକୁ ପଡ଼େ। ଏଇଟା ହେଉଛି ଆମର କଷ୍ଟଦାୟକ ଜୀବନ, ଟ୍ରକ୍ ଜୀବନଟା। ଛୋଟ ଗାଡ଼ି ତ ଅଲଗା ପ୍ରକାର, ଟ୍ରକ୍ ଲାଇନ୍ଟା ହେଉଛି ବହୁତ କଷ୍ଟ। ରାତି ସାରା ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ନିଦ ଆସିଲା ପାଇଁ ଟିକେ ଟିକେ ବି କୋଲ୍ଡ ଡ୍ରିଙ୍କସ୍ ମାରିବାକୁ ପଡ଼େ। ଚା, କୋଲ୍ଡ ଡ୍ରିଙ୍କସ୍ ଏସବୁରେ ଆମେ ରାତି କାଟୁ। ଖାଦ୍ୟ ବହୁତ ରାତିରେ କମ୍ ଖାଉ।